ମୋତେ ମୋ ଟଙ୍କା ଦିଅ, ନହେଲେ ମୋ ସ୍ତ୍ରୀ ମରିଯିବ। ମେଡିକାଲ ବେଡ୍ରେ ମୋ ସ୍ତ୍ରୀ ପଡ଼ିଛି, ଅସହ୍ୟ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି। ଦୟାକରି ମୋ ଟଙ୍କା ସବୁ ଫେରେଇ ଦିଅ। ତମ ଫୋନ୍କୁ ମେସେଜ ଯାଇଛି ଆଉ ଆକାଉଣ୍ଟ ଚେକ୍ କରି ତୁରନ୍ତ ମୋ ଟଙ୍କା ଫେରେଇ ଦିଅ। ଏମିତି କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଥିଲେ ଯୁବକ, ଯାହାକୁ ଶୁଣି ପିଲାମାନଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଆଗପଛ ନ ବିଚାରି ଶିକ୍ଷକ ଜଣକ ଯୁବକଙ୍କୁ କଲ୍ କଲେ। ଆଉ ତାପରେ ଯାହା ଘଟିଲା, ତାକୁ ଶୁଣିବା ପରେ ଆପଣମାନେ ବି ମୁଣ୍ଡରେ ହାତ ଦେବେ, କାରଣ ଅଜଣା ଯୁବକଙ୍କ ଆକାଉଣ୍ଟକୁ ଶିକ୍ଷକ ଜଣକ ପଠାଇଥିଲେ 1 ଲକ୍ଷ ଟଙ୍କା। ଆଉ ସାର୍ ଜଣକ ଯେଉଁ ଯୁବକଙ୍କ ସହିତ କଥା ହେଉଥିଲେ, ସେ କୌଣସି ସାଧାରଣ ଯୁବକ ନଥିଲେ, ବରଂ ରହିଥିଲେ ସାଇବର ଠକ। ଟଙ୍କା ଲୋଭରେ ସାଇବର ଠକ ଜଣେ ଶିକ୍ଷକଙ୍କୁ ଚୂନ ମାରିଛି। ଫୋନ୍ କଲ୍ରେ ରହି ସ୍ତ୍ରୀ ଦେହ ଖରାପ ବୋଲି ଶିକ୍ଷକଙ୍କୁ ବାରମ୍ବାର କଲ୍ କରି ଟଙ୍କା ମାଗିଲା। ଆଉ ବାହାନା ଆକାରରେ ମୋ ସ୍ତ୍ରୀ ମରିଯିବ ବୋଲି କହି ମେଡିକାଲ ଆଗରେ ମୁଁ ଠିଆ ହୋଇଛି, ଟଙ୍କା ପଠାଅ ବୋଲି କହିଥିଲା। ଯାହାକୁ ଶୁଣି ଶିକ୍ଷକ ଜଣକ ବି ଆଉ ଦୁଃଖ ସମ୍ଭାଳି ପାରିନଥିଲେ। ନିଜ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କାକୁ ଯୁବକ ଜଣକ ଆକାଉଣ୍ଟକୁ ପଠାଇ ଦେଇଥିଲେ। ହେଲେ ସେ ଜାଣିନଥିଲେ, ସେ ଟଙ୍କା ସବୁ ସେ ସାଇବର ଠକଙ୍କ ହାତକୁ ଟେକି ଦେଉଛନ୍ତି। ଯାହାପରେ ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି।
2025 ତାରିଖ ଶୁକ୍ରବାର ଦିନ ବିଦ୍ୟାଳୟରେ ପାଠ ପଢ଼ାଉଥିଲି। ଏହି ସମୟରେ ଗୋଟେ ହିନ୍ଦୀ ଭାଷୀର ଲୋକ କହିଲା, "ସାର୍ ନମସ୍କାର।" ରଞ୍ଜନ ସାର୍ ନାଁଟା ବି ସେ କହିଲା, "ରଞ୍ଜନ ସାର୍, ମୋର ନମସ୍କାର। ଆପଣଙ୍କ ଆକାଉଣ୍ଟରୁ ମୋର ଲକ୍ଷେ ଟଙ୍କା ପଳେଇ ଯାଇଛି, କ୍ଷମା କରିବେ, ଭୁଲ ବଶତଃ ପଳେଇଛି, ଆପଣ ଶୀଘ୍ର ସେ ପଇସାଟା ଟିକେ ଛାଡ଼ି ଦିଅନ୍ତୁ।" ସେଇଠୁ ମୋ ପୁଣି କାନ୍ଦି କାନ୍ଦି କହୁଛି। ଏ କହିଲା, "ମୋ ମିସେସ୍ ଆଜ୍ଞା ମେଡ଼ିକାଲରେ ପଡ଼ିଛି, ଦିଅନ୍ତୁ।" ମୁଁ କହିଲି, "ନାଇଁ, ଦେଖ।" ସେତେବେଳେ 3ଟା 40 ହେଇଥିଲା। ମୁଁ କହିଲି, "ନା, ଏଇକା ପଇସା ଦେଇପାରିବିନି, ଆପଣ ଯାଆନ୍ତୁ, 4ଟା ପରେ ମୋ ସାଙ୍ଗେ କଥା ହେବେ।" ମୁଁ ନା, ଖାଲି କାନ୍ଦିଲା, "ନାଇଁ ଆଜ୍ଞା, ଦିଅନ୍ତୁ ଯେ, ମୋର ଭୁଲ ବଶତଃ ଛାଡ଼ି ଯାଇଛି, ଦିଅନ୍ତୁ ଆଜ୍ଞା, ନହେଲେ ମୋ ମିସେସ୍ ମରିଯିବ ଆଜ୍ଞା।" ଏ ଗେଜ ଗେଜ ହେଇ 5-7 ମିନିଟ୍ ଏମିତି ଗେଜ ଗେଜ ହେଲା। ବାଧ୍ୟ ହେଇକିରି ତାପରକୁ ଛାଡ଼ିଲି। ଏମିତି ପୁଣି 5,000, ଥରେ 5,000, ଥରେ 20,000, ଆଉ ଥରେ 20,000, ପୁଣି ଆଉ ଥରେ 25,000, ଆଉ ଥରେ 20,000 ବୋଧେ। ଏମିତି କିନ୍ତୁ ପାଞ୍ଚ ଥର ଦେଇଛି। ଏମିତି 90,000 ଟଙ୍କା ପଳେଇଲା। ପଳେଇଲା ପରେ ମୁଁ ଏଠୁ ଘରକୁ ଆସି ଚେକ୍ କରେ ତ ମୋର ଆକାଉଣ୍ଟରୁ ଫାଙ୍କା ହେଇଯାଇଛି। ତାକୁ ଆଉ 10,000 ଟଙ୍କା ବି ଦେଇନି। କହିଲା, "ସାର୍, କାଲି ପଠେଇବେ।" ସେଠୁ କାଲି ଯାଇଛି, ଘରେ ଦେଖିଦେଲି ମୋର ଆକାଉଣ୍ଟ ନାହିଁ ଆଉ।
ଏମିତି ଏକ ଠକାମିର ଶିକାର ହୋଇଛନ୍ତି ଅନୁଗୁଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧୀନରେ ଥିବା କଣ୍ଟାପାଳ 4 ନମ୍ବର କଲୋନୀ ଗ୍ରାମର ରଞ୍ଜନ କୁମାର ଦଳେଇ, ଯିଏକି ଜଣେ ଶିକ୍ଷକ ଭାବରେ କାମ କରନ୍ତି। ହଜାର କି 2,000 ନୁହେଁ, ଏକାଥରକେ ସାଇବର ଠକ ତାଙ୍କଠାରୁ ଲୁଟିଛନ୍ତି 90,000 ଟଙ୍କା। ଆଉ ସାଇବର ଠକ ଜଣକ ଶିକ୍ଷକଙ୍କୁ କାନ୍ଦି କାନ୍ଦି ମୋ ଟଙ୍କା ଫେରାଇ ଦିଅ ବୋଲି କହିଥିଲା, ଯେଉଁଥିରେ ଶିକ୍ଷକଙ୍କ ଆକାଉଣ୍ଟକୁ ଭୁଲରେ ଲକ୍ଷେ ଟଙ୍କା ପଠାଇ ଦେଇଛି ବୋଲି କହିଥିଲା। ଆଉ ଦୟାକରି ମୋ ଟଙ୍କା ମୋତେ ଫେରାଇ ଦିଅନ୍ତୁ, ଏମିତି କିଛି ଯୁବକ ଜଣକ କାନ୍ଦି କାନ୍ଦି କାକୁତି ବିନତି ହୋଇ ଫୋନ୍ କରି ନିବେଦନ କରିଥିଲା, ଯେଉଁଥିରେ ଶିକ୍ଷକ ଜଣକ ଆକାଉଣ୍ଟକୁ ଚେକ୍ ନ କରି ପାଞ୍ଚ ଥରରେ 90,000 ଟଙ୍କା ପଠାଇ ଦେଇ ଠକାମିର ଶିକାର ହୋଇଛନ୍ତି। ଯେଉଁଥିରେ ଯୁବକ ଜଣକ ତାଙ୍କ ସହିତ ହିନ୍ଦୀରେ କଥାବାର୍ତ୍ତା ହୋଇଥିଲେ ଏବଂ ଅନ୍ୟ ଆକାଉଣ୍ଟକୁ ଟଙ୍କା ପଠାଉଥିବା ବେଳେ ଭୁଲରେ ତୁମ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପଳାଇଥିବାର କହିଥିଲେ, ଯେଉଁଥିରେ ଶିକ୍ଷକ ଜଣକ ଯୁବକଙ୍କ କଥାକୁ ବିଶ୍ୱାସ କରିଥିଲେ। ଆଉ ତାଙ୍କ କଥାକୁ ବିଶ୍ୱାସ କରି ଆଗ ପଛ ନ ବିଚାରି 90,000 ଟଙ୍କା ଫୋନ୍ ପେରେ ପଠାଇ ଦେଇଥିଲେ। ଆଉ ଯେତେବେଳେ ଘରକୁ ଆସି ବାଲାନ୍ସ ଚେକ୍ କଲେ, ଦେଖିବାକୁ ପାଇଲେ ଯେ ଆକାଉଣ୍ଟ ଖାଲି ହୋଇପଡ଼ିଛି। ମିଛ ମେସେଜ ଦେଖି ଠକି ଯାଇଥିବାର ଜାଣିବାକୁ ପାଇଥିଲେ ଶିକ୍ଷକ, ଯେଉଁଥିରେ ଶିକ୍ଷକ ଶ୍ରୀ ଦଳେଇ ସାଇବର ହେଲ୍ପଲାଇନ୍ ନମ୍ବର 1930ରେ ଫୋନ୍ କରି ଅଭିଯୋଗ କରିଛନ୍ତି। ତୁରନ୍ତ ଠକର ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। ମାତ୍ର ସେତେବେଳକୁ ଠକ 40,000 ଆକାଉଣ୍ଟରୁ ଉଠାଇ ସାରିଥିବା ବେଳେ ଶ୍ରୀ ଦଳେଇ ଏ ସମ୍ପର୍କରେ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯେଉଁଥିରେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।